ରହସ୍ୟ ଘେରରେ ଛାତ୍ର ମୃତ୍ୟୁ। ଆଜିକୁ 13 ଦିନ ହେଲାଣି ବିଦ୍ୟାଳୟରେ ତାଲା ପଡ଼ିଛି। ନ୍ୟାୟ ଦାବିରେ ସ୍କୁଲରେ ତାଲା ପକାଇଛନ୍ତି ମୃତ ଛାତ୍ରଙ୍କ ପରିବାର ଲୋକେ। ଫଳରେ ପାଠପଢାରୁ ବଞ୍ଚିତ ହୋଇଛନ୍ତି ଅନ୍ୟ ଛାତ୍ରଛାତ୍ରୀ। ନୟାଗଡ଼ ଗଣିଆ ଥାନା ଅନ୍ତର୍ଗତ ବେଲପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ଏ ହେଉଛି ଘଟଣା। ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଜଣେ ଛାତ୍ର ମଧ୍ୟାହ୍ନ ଭୋଜନ ପରେ ଶୌଚ ହେବାକୁ କହି କେଉଁଆଡ଼େ ବିଦ୍ୟାଳୟରୁ ଚାଲି ଯାଇଥିଲେ। ଗତ ଫେବୃଆରୀ 4 ତାରିଖରେ ଗାଁ ନିକଟ ଏକ ପରିତ୍ୟକ୍ତ କୂଅରୁ ନାବାଳକ ଛାତ୍ରର କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ଘଟଣାର ତଦନ୍ତ କରୁଛି ଗଣିଆ ପୋଲିସ। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ ଏହି ଘଟଣାରେ ତଦନ୍ତ କରି ବିଦ୍ୟାଳୟରେ ନିଯୁକ୍ତ ଦୁଇ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିଥିଲେ। ମୃତ ଛାତ୍ରଙ୍କ ପରିବାର ଲୋକେ ଉଭୟ ଶିକ୍ଷୟିତ୍ରୀଙ୍କୁ ଗିରଫ ଏବଂ ଛାତ୍ରଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ବୋଲି ଦାବି କରି ବିଦ୍ୟାଳୟରେ ତାଲା ପକାଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସଞ୍ଜୀବ ସାହୁ, ଦଶପଲ୍ଲା ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସଞ୍ଜୀବ, ଘଟଣାକୁ ଏତେ ଦିନ ବିତିଗଲାଣି, କିନ୍ତୁ ଯେଉଁ ଛାତ୍ର ଜଣକ ମୃତ୍ୟୁବରଣ କରିଛନ୍ତି, ଯାହାଙ୍କ କ୍ଷତବିକ୍ଷତ ମୃତ ଶରୀର ମିଳିଥିଲା, ତାଙ୍କ ପରିବାରକୁ କାହିଁକି ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲା ନାହିଁ? ଏବଂ ଗାଁ ଲୋକମାନେ ମଧ୍ୟ ଯେହେତୁ ସ୍କୁଲରେ ତାଲା ପକାଇଛନ୍ତି, ଆନ୍ଦୋଳନ କରୁଛନ୍ତି, ଅନ୍ୟ ଛାତ୍ରଛାତ୍ରୀମାନେ ହଇରାଣ ହେଉଛନ୍ତି। ପୁରା ଘଟଣାକୁ ନେଇ ପ୍ରଶାସନିକ ଅଧିକାରୀମାନେ କଣ ପଦକ୍ଷେପ ଗ୍ରହଣ କରିଛନ୍ତି?
ଦେଖନ୍ତୁ ମନ୍ଦାକିନୀ, ଏ ଯୋଉ ଘଟଣା ଫେବୃଆରୀ 4 ତାରିଖ ଦିନ ସମଗ୍ର ଗଣିଆ ଥାନା ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି କରିଥିଲା ଏବଂ ଗଣିଆ ଥାନା ବେଲପଡ଼ା ଯୋଉ ପ୍ରାଥମିକ ବିଦ୍ୟାଳୟ ରହିଛି, ସେ ବିଦ୍ୟାଳୟ ଠାରୁ ମାତ୍ର 200 ମିଟର ଦୂରରେ ଯୋଉ ନାବାଳକ ଛାତ୍ରର ମୃତଦେହ, କ୍ଷତ ବିକ୍ଷତ ମୃତଦେହ ଏକ ପରିତ୍ୟକ୍ତ କୂଅରୁ ଉଦ୍ଧାର ହେଇଥିଲା। ଉଦ୍ଧାର ହେବା ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଥିଲା ଏବଂ ଯେଉଁ ଛାତ୍ର ସ୍କୁଲକୁ ଯାଇଥିଲେ, ଯାହା ତାଙ୍କ ପରିବାର ଲୋକ ଏବଂ ତାଙ୍କର ଗାଁ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଜାତିଆଣ ଆକ୍ଷେପ କରୁଥିଲେ, ଯେ ଶିକ୍ଷୟିତ୍ରୀ ଜାତିଆଣ ଆକ୍ଷେପ କରୁଥିଲେ, ତାଙ୍କୁ ସ୍କୁଲରେ ଟଏଲେଟ ଥାଇ ମଧ୍ୟ ତାଙ୍କୁ ଟଏଲେଟ ବ୍ୟବହାର କରିବା ପାଇଁ ବାରଣ କରିଥିଲେ, ଯୋଉଥିପାଇଁ କି ସ୍କୁଲରୁ ମଧ୍ୟାହ୍ନ ଭୋଜନ ପରେ ସେ ବାହାରକୁ ଆସିଥିଲେ ଏବଂ ବାହାରକୁ ଆସିବା ପରେ ଛାତ୍ର ଜଣକ କେଉଁଆଡେ ଯାଇଥିଲେ, କଣ କଲେ, ତା ସହିତ କଣ ଘଟିଲା, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟତା ହେଇନଥିବା ବେଳେ ପୋଲିସ ତଦନ୍ତ ଆଳରେ ହାତ ବାନ୍ଧି ବସିଛି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସମାଧାନର ରାସ୍ତା ବାହାରିନି। ବାଧ୍ୟ ହୋଇ ପରିବାର ଲୋକ ଏବଂ ଗ୍ରାମବାସୀ ମାନେ ସମସ୍ତେ ମିଶି ଯାଇ ସ୍କୁଲକୁ, ଯଦି ମୋ ପୁଅକୁ ସୁରକ୍ଷିତ ଦେଇପାରିଲେନି, ତାହେଲେ ଆଉ କୌଣସି ଯୋଉ ଅଭିଭାବକ ମାନେ ପିଲାମାନଙ୍କୁ କୋଉ ଭରସାରେ ସ୍କୁଲକୁ ଛାଡିବେ ବୋଲି ଏଇଭଳି ମାନେ ଦାବିରେ ସ୍କୁଲକୁ ତାଲା ପକେଇଛନ୍ତି। ସ୍କୁଲ ଗେଟରେ ତାଲା ପକେଇଥିଲେ ଏବଂ ଗତକାଲି ଜିଲ୍ଲା ଶିକ୍ଷା ଅଧିକାରୀ ନିଜେ ମଧ୍ୟ ଆସିଥିଲେ, ଘଟଣାର ଅନୁଧ୍ୟାନ କରିଥିଲେ ଏବଂ ସ୍କୁଲ ମଧ୍ୟ ଖୋଲିଥିଲେ, ଯେଉଁଥିପାଇଁ କି ପରିବାର ଲୋକ ମଧ୍ୟ ଜାଣିଲା ପରେ ପୁଣି ଯାଇକି ସ୍କୁଲରୁ ଶିକ୍ଷକମାନଙ୍କୁ ବାହାରକୁ ବାହାର କରିବା ସହିତ ତାଲା ପୁଣି ପକେଇଥିଲେ। ଆଜି ବି ମଧ୍ୟ ତାଲା ପଡିଛି। ଘଟଣାକୁ 13 ଦିନ ବିତିଥିଲେ ମଧ୍ୟ କୌଣସି ସମାଧାନର ରାସ୍ତା ବାହାରିନି। କୌଣସି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ କୌଣସି ପ୍ରକାର ଆଲୋଚନା ମଧ୍ୟ କରିନାହାନ୍ତି ପରିବାର ଲୋକଙ୍କ ସହିତ, ଯାହା ପରିବାର ଲୋକଙ୍କ ଅଭିଯୋଗ ରହୁଛି ବର୍ତ୍ତମାନ।
କିନ୍ତୁ ସଞ୍ଜୀବ, ଇଏ ବଡ ସାଂଘାତିକ ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ ଯେ ଜାତିଆଣ ଆକ୍ଷେପ କରି ତାଙ୍କ ପିଲାକୁ ଟଏଲେଟ ବ୍ୟବହାର କରିବା ପାଇଁ ଦିଆଯାଉନଥିଲା, ଯୋଉଥିପାଇଁ ସେ ବାହାରକୁ ବାଧ୍ୟ ହୋଇ ଟଏଲେଟ ଯିବା ପାଇଁ ପଡୁଥିଲା। ତ ଏ ନେଇ ପୋଲିସ କିଛି ତଦନ୍ତ ଆରମ୍ଭ କରିଛି କି? ପୋଲିସ କଣ ପ୍ରତିକ୍ରିୟା ରଖୁଛି?
ନିଶ୍ଚିତ ଭାବେ ପୋଲିସ ଯାହା କହିବା କଥା, ପୋଲିସ ସବୁ ଦିଗକୁ ଅନୁଧ୍ୟାନ କରି ତଦନ୍ତ ଚଲେଇଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ତଦନ୍ତ ଚଳିଛି। ପୋଲିସର କହିବା କଥା ଯେ ଯାହା ବ୍ୟବଚ୍ଛେଦ ରିପୋର୍ଟ କହୁଛି ଯେ ପୋଖରୀ ସେଇ ପରିତ୍ୟକ୍ତ କୂଅରେ ବୁଡି ହିଁ ସେ ନାବାଳକ ଛାତ୍ର ଜଣକ ମୃତ୍ୟୁ ଘଟିଛି। ଏଇ ଯୋଉ ଜାତିଆଣ ଆକ୍ଷେପ କଥା, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ପୋଲିସ ଯୋଉ ତଦନ୍ତ କରୁଛି, ତଦନ୍ତ କରି ବର୍ତ୍ତମାନ 13 ଦିନ ବିତି ଯାଇଥିଲେ ମଧ୍ୟ ତଦନ୍ତ ଘଟଣା ତଦନ୍ତରେ ହିଁ ରହିଛି। ଏବଂ ଅନ୍ୟପଟେ ଯଦି ଦେଖାଯାଏ, ସେଇ ଦିନ ହିଁ ତୁରନ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ତୁରନ୍ତ ସେ ପ୍ରଧାନ ସମ୍ପୃକ୍ତ ସେ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଦୁଇ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିଥିଲେ, ଘଟଣାସ୍ଥଳରେ ହିଁ ନିଲମ୍ବନ କରିଥିଲେ, ଯେଉଁଥିପାଇଁ କି ବିଦ୍ୟାଳୟକୁ ସୁରୁଖୁରୁରେ ଚଳାଇବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାରର ଯୋଉ ଅଭିଯୋଗ ରହୁଛି, ମୃତ ଛାତ୍ରଙ୍କ ପରିବାରର, ଯେ ଆମ ପୁଅକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ ଏବଂ ସେ ଦୁଇ ଜଣ ଶିକ୍ଷୟିତ୍ରୀକୁ ଗିରଫ କରାଯାଉ, ଏଇ ଯୋଉ ଦାବି ରହୁଛି, ସେଇ ଦାବିରେ କାଲି ଡିଓ ଆସିଥିଲେ। ଡିଓ ମଧ୍ୟ ଏଥିରେ ଅସନ୍ତୁଷ୍ଟ ହୋଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ଯାହା ନିଷ୍କର୍ଷ ବାହାରିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଅନ୍ୟପଟେ ଛାତ୍ର ଅଭିଭାବକ ମାନେ ଯେ ତାଲା ପକେଇଛନ୍ତି, ସ୍କୁଲ ମଧ୍ୟ ତାଲା ପଡିଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍କୁଲରେ ତାଲା ଝୁଲୁଛି। ମନ୍ଦାକିନୀ।
ତ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଛି କି? ପୋଲିସ ଏବେ କଣ କହୁଛି ସଞ୍ଜୀବ?
ଦେଖନ୍ତୁ, ଏପର୍ଯ୍ୟନ୍ତ ପୋଲିସ ତଦନ୍ତ ଆଳରେ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାର ସହିତ, ପରିବାର ଲୋକଙ୍କ ସହିତ ବା ମୃତ ଛାତ୍ରଙ୍କ ପିତା ବାପାଙ୍କ ସହିତ କୌଣସି ପ୍ରକାର ଆଲୋଚନା ହେଇନାହିଁ, କୌଣସି ଆଲୋଚନା କରିନାହାନ୍ତି ବୋଲି ଯାହା ଅଭିଯୋଗ କରୁଛନ୍ତି। କୌଣସି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ବା ପୋଲିସ, ଗଣିଆ ପୋଲିସ କୌଣସି ପ୍ରକାର ଆଲୋଚନା କରିନାହାନ୍ତି ବୋଲି ଏ ପର୍ଯ୍ୟନ୍ତ ଅଭିଯୋଗ କରୁଛନ୍ତି ତାଙ୍କ ବାପା।
ଓକେ, ଗୋଟିଏ ପଟେ ପରିବାରର ଇଏ ସାଂଘାତିକ ଅଭିଯୋଗ, ଅନ୍ୟପଟେ ପୋଲିସ ବର୍ତ୍ତମାନ ବି ତଦନ୍ତ କରୁଛି, କିନ୍ତୁ ତଦନ୍ତରୁ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ପୋଲିସ ଏପର୍ଯ୍ୟନ୍ତ ମଧ୍ୟ ମୁହଁ ଖୋଲି ନାହିଁ। ତ ଏହାରି ଭିତରେ ପରିସ୍ଥିତି କୁଆଡ଼େ ଯାଉଛି, ତଦନ୍ତର ଦିଗ କ'ଣ ରହୁଛି, ସଞ୍ଜୀବ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.